ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଖରାପ ସମୟ ଆସୁଛି କାହିଁକି କଥା ଆଜି ଆପଣମାନଙ୍କୁ କହୁଛୁ। ପ୍ରଥମେ ଆପଣ ଦେଖନ୍ତୁ ଗୋଟିଏ ଦୀପର ଶିଖାକୁ। ଯେତେବେଳେ ଦୀପଟି ଲିଭିବାକୁ ଆରମ୍ଭ କରେ, ସେତେବେଳେ ଜୋର ସେ ଜଳିବାକୁ ଆରମ୍ଭ କରେ ଏବଂ ଦୀପ ଲିଭିବାର ସମୟ ଆସିଯାଉଛି। ଆପଣ ଦେଖନ୍ତୁ, ଗିରିଜାରାଣୀ ମନ୍ଦିରରେ ନିଆଁ ଲାଗିଲା, 8ଟି ଦୋକାନ ହୁତୁ ହୁତୁ ହେଇ ଜଳିଲା। ମଧ୍ୟପ୍ରଦେଶ ମହାକାଳ ମନ୍ଦିରରେ ନିଆଁ ଲାଗି ପୂଜାରୀ ଆହତ ହେଲେ ହୋଲି ପୂର୍ବରୁ। ଆପଣମାନେ ଦେଖିଲେ, ବାର ବାର ଭୂକମ୍ପ ହେଉଛି, ଆପଣମାନେ ନିଜେ ଅନୁଭବ କରୁଛନ୍ତି। ଆମେ କହିଥିଲୁ ସୂର୍ଯ୍ୟପରାଗ ପୂର୍ବରୁ ଭୂକମ୍ପ ହେବ। ତାଇୱାନରେ ଭୂକମ୍ପ ହେବା ସହିତ ଇଣ୍ଡିଆରେ ମଧ୍ୟ ଝଟକା ଅନୁଭୂତ ହେଲା। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ସାବଧାନ ରହିବାକୁ ପଡ଼ିବ। ଆଗକୁ ଆସୁଛି ଦୁର୍ଭିକ୍ଷ। ଆଗେ ୟୁରୋପ କଣ୍ଟ୍ରି ମାନଙ୍କରେ ଦୁର୍ଭିକ୍ଷ ପଡ଼ିବା ଆରମ୍ଭ ହେବ 2024ରୁ। ଆପଣ ଦେଖିବେ, 24 ଲାଷ୍ଟ କିମ୍ବା ଫାଷ୍ଟ ୟୁରୋପରେ ଦୁର୍ଭିକ୍ଷ ପଡ଼ିବ, ଆଉ ତାପରେ ସେ ଦୁର୍ଭିକ୍ଷ ଧୀରେ ଧୀରେ ବ୍ୟାପିଯିବ। ଆମେ ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲୁ, 2,47,000 କୀଟ ବର୍ତ୍ତମାନ ଆମେରିକା ମୁହାଁ ହେଲେଣି, ବା ଝିଣ୍ଟିକା, ଯେଉଁଟା ଆଗରୁ ପଙ୍ଗପାଳ ବୋଲି କହୁଥିଲେ। ବର୍ତ୍ତମାନ ସତର୍କ ସାଇରନ୍, ସତର୍କ ଘଣ୍ଟି, ସାବଧାନ ଆପଣମାନଙ୍କୁ ରହିବାକୁ ପଡ଼ିବ। ଆଉ ସମୟ ନାହିଁ, ବେଳ ନିକଟ ହେଲାଣି। ଏ ଯୁଦ୍ଧ ଆହୁରି ମହାଯୁଦ୍ଧର ରୂପ ନେବ। ଆପଣ ଦେଖିବେ, 25 ପୂର୍ବରୁ ଗେମ୍ ଚେଞ୍ଜର ହେବ ଆଉ ଯୁଦ୍ଧ ଧୀରେ ଧୀରେ ୱାର୍ ଫ୍ରଣ୍ଟ ଖୋଲିବ, ଆଉ ଏକ ୱାର୍ ଫ୍ରଣ୍ଟ ଖୋଲିବ। ଇରାନ ନ ତ ଇସ୍ରାଏଲ, ନ ତାଇୱାନ, ନଚେତ୍ ଚୀନ, ଆଉ ଗୋଟିଏ ଲେଖା ୱାର୍ ଫ୍ରଣ୍ଟ ଖୋଲିବ। ଧୀରେ ଧୀରେ ସେ ୱାର୍ ଫ୍ରଣ୍ଟକୁ ସବୁ ଦେଶ ଡେଇଁ ପାରିବେ ବା ନିଆଁର ହୁଳାକୁ ଡେଇବେ। ଆପଣମାନେ ଲେଖି ରଖନ୍ତୁ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ବାର ବାର ପରମାଣୁ ଚେତାବନୀ ଦେଉଛନ୍ତି। ଅଗର ପରମାଣୁ ଯୁଦ୍ଧ ହୁଏ, ବିଶ୍ୱ ବିନାଶକୁ କେହି ରୋକିପାରିବେନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।